ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଜି କହିବି ବାସଙ୍ଗ ଗଛର ଉପକାରିତା ବିଷୟରେ। ଯଦି ଆପଣଙ୍କୁ କାଶ ଥଣ୍ଡା ଲାଗି ରହୁଛି, ବାସଙ୍ଗ ପତ୍ର ରସ ଏହାକୁ ଭଲ ଭାବରେ ସିଝାଇ 4 କପ୍ ପାଣି ଦେଇ ଅଧ କପ୍ ରଖି ମହୁ, କିଛି ମହୁ, ଗୋଲମରିଚ ଗୁଣ୍ଡ ପକାଇ ଉଷୁମ ଉଷୁମ ପିଅନ୍ତୁ। ଏପରି 4-5 ଦିନ ପିଇଲେ ଆପଣ ଜାଣିପାରିବେ ଆପଣ କାଶ ଓ ଥଣ୍ଡା ଭଲ ହେଇଯିବ। କିନ୍ତୁ ଏସବୁ ଜିନିଷ ଗର୍ଭବତୀ ସ୍ତ୍ରୀ ଲୋକ ମଧ୍ୟ ପିଇପାରିବେ, ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଯଦି ଜ୍ୱର ହେଉଛି, ବେଳେବେଳେ ଜ୍ୱର ହେଲେ ବହୁତ ଶୋଷ ଲାଗିଥାଏ, ସେତେବେଳେ ଆପଣ କ'ଣ କରିବେ? ବାସଙ୍ଗ ପତ୍ର ଫୁଟାଇ ଛାଣି ନିଅନ୍ତୁ। ଗୋଟିଏ ଚାମଚ ମହୁ, ଗୋଟିଏ ଚାମଚ ଲେମ୍ବୁ ରସ ଦେଇ ମିଶାଇ ପିଅନ୍ତୁ। ଦିନକୁ 2 ଥର ପିଅନ୍ତୁ, ଥଣ୍ଡା କରି ପିଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଯେଉଁ ବାରମ୍ବାର ଜ୍ୱର ଯୋଗୁଁ ଶୋଷ ଲାଗି ରହୁଛି, ତାହା ଭଲ ହେଇଯିବ। ଏବଂ ଚର୍ମ ରୋଗ ପାଇଁ ମଧ୍ୟ ଆର ବାସଙ୍ଗ ପତ୍ର ଚେରକୁ ଆମେ ବ୍ୟବହାର କରିପାରିବା, ବାସଙ୍ଗ ପତ୍ରକୁ ଆମେ ବ୍ୟବହାର କରିପାରିବା। କିପରି? ଗୋମୂତ୍ରରେ ବାସଙ୍ଗ ପତ୍ର ରସକୁ, ଗୋମୂତ୍ରରେ ବାସଙ୍ଗ ପତ୍ରକୁ ମିଶାଇ ବାଟି ଦିଅନ୍ତୁ। 10-15 ଦିନ ଏହିପରି ଲଗାନ୍ତୁ। 1-2 ଘଣ୍ଟା ରଖି ସବୁଆଡ଼େ ମୁହଁରେ ଲଗାଇ ଦିଅନ୍ତୁ। ଯେଉଁଠି ହେଇଛି ମାନେ ଆପଣଙ୍କର ଚର୍ମ ରୋଗ, ସେଠି ଲଗାଇ ଦିଅନ୍ତୁ ଏବଂ ତାପରେ 10-15 ମିନିଟ୍ ପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏପରି 10-15 ଦିନ କଲେ ଆପଣଙ୍କ ଚର୍ମ ରୋଗ ମଧ୍ୟ ଭଲ ହେଇଯିବ। ଯଦି କାନ ଏବଂ ନାକରୁ ରକ୍ତ ପଡ଼ୁଛି, ତାହେଲେ ଆପଣ କ'ଣ କରିବେ? ବାସନ ପତ୍ର ରସକୁ ଆଣି ବାଟି ଦିଅନ୍ତୁ। 1 ବୁନ୍ଦା କିମ୍ବା 2 ବୁନ୍ଦା ଯେଉଁ ନାକରୁ ରକ୍ତ ପଡ଼ୁଛି ସେଇଠି ପକାଇ ଦିଅନ୍ତୁ। ତାକୁ ପିଲାକୁ ଉପରକୁ ମୁହଁ କରି ଶୋଇ ଦିଅନ୍ତୁ। ଦେଖିବେ ଆପଣଙ୍କ ନାକରୁ ରକ୍ତ ପଡ଼ିବା ବନ୍ଦ ହେଇଯିବ। ଯଦି ଶ୍ୱାସ ଅଛି କିମ୍ବା ତଣ୍ଟି ପଡ଼ିଯାଇଛି, ବାସନ ପତ୍ର ଆଣି ଛେଚି 2 ଚାମଚ ରସ, ମହୁ ଟିକେ, ପିପଳି ଗୁଣ୍ଡ, ବଜାରରେ ପିପଳି ମିଳୁଛି, ତାକୁ ଆଣି ଗୁଣ୍ଡ କରି ଭାଜି ଗୁଣ୍ଡ କରି ପକାନ୍ତୁ, ମିଶାଇ ସେବନ କରନ୍ତୁ, ଦେଖିବେ ଭଲ ହେଇଯିବ। ଯଦି ଆପଣ ଦାନ୍ତ ରୋଗରେ ପୀଡ଼ିତ ଅଛନ୍ତି, ଏ ଦାନ୍ତ ବିନ୍ଧୁଛି କିମ୍ବା ଦାନ୍ତରୁ ରକ୍ତ ବହୁଛି କିମ୍ବା ଦାନ୍ତ ଦରଜ ଅଛି, ବାସନ ପତ୍ରକୁ ଶୁଖାଇ ଗୁଣ୍ଡ କରି ତାକୁ ଗୋଟେ ଡବା ରଖିଦିଅନ୍ତୁ। ଆଉ ପେଷ୍ଟ ଯେଉଁ ଦାନ୍ତ ଘଷୁଛନ୍ତି ତା ଦେହରେ ପକାଇ ଦାନ୍ତ ଘଷନ୍ତୁ। ଦେଖିବେ କିଛି ଦିନ ଦାନ୍ତ ଘଷିଲେ ଆପଣଙ୍କ ଦାନ୍ତ ମୂଳ ଦରଜ ମଧ୍ୟ କମିଯିବ। ଆଉ ଆଣ୍ଠୁଗଣ୍ଠି ସମସ୍ୟା ଏବେ ସମସ୍ତଙ୍କୁ ପ୍ରାୟ ଅଛି। ତେଣୁ ଆପଣ ଯଦି ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ରାଶି ତେଲ 500 ଗ୍ରାମ, ବାସନ ପତ୍ର 500 ଗ୍ରାମ ଫୁଟାନ୍ତୁ। ଫୁଟାନ୍ତୁ, ଲକ୍ଷ୍ୟ କରିବେ ଯେମିତି ପତ୍ର ପୋଡ଼ିଯିବନି। ପତ୍ର ପୋଡ଼ିଯିବା ପୂର୍ବରୁ ଆପଣ ତାକୁ ବାହାର କରିଦେବେ ଏବଂ ତାପରେ ଯେତେବେଳେ ଥଣ୍ଡା ହେଇଯିବ, ତା ଦେହରେ ସି କର୍ପୂର କିଛି ଆଣି ମିଶାଇ ତାକୁ ଗୋଟେ ଡବା ରଖିଦିଅନ୍ତୁ। ଆପଣ ସକାଳ ସନ୍ଧ୍ୟାରେ ମାଲିସ କରନ୍ତୁ, ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠିର ଏମିତି 10-15 ଦିନ ଆଣ୍ଠୁଗଣ୍ଠି ଭଲ ହେଇଯିବ। ଆଉ ଆଜିକାଲି ସମସ୍ୟା ହେଲାଣି ଟିନେଜ୍ ପିଲାଙ୍କର ବ୍ରଣ। ଯଦି ଆପଣ ବ୍ରଣ ହେଉଛି, ବାସଙ୍ଗ ପତ୍ର ରସକୁ ବାଟି ଯେଉଁ ଜାଗାରେ ବ୍ରଣ ହେଉଛି ସେ ଲେପ ଦିଅନ୍ତୁ ଏବଂ ମୁହଁ ଧୋଇ ଦିଅନ୍ତୁ, ଗୋଲାପ ଜଳ ଲଗାଇ ଦିଅନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କ ମୁହଁର ବ୍ରଣ ମଧ୍ୟ ଭଲ ହେଇଯିବ। ଦେଖିବେ ବହୁ ପୁରୁଣା ଘା ମଧ୍ୟ ଶୁଖୁନି। ଆପଣ କ'ଣ କରିବେ? ବାସଙ୍ଗ ପତ୍ର ଗୁଣ୍ଡ ଏବଂ ନିମପତ୍ର ଗୁଣ୍ଡକୁ ଏକାଠି ପେଷ୍ଟ କରି ସେଇ ଘା ଦିହରେ ଲଗାଇ ଦିଅନ୍ତୁ। ଦେଖିବେ ପୁରୁଣା ଘା ମଧ୍ୟ ଶୁଖିଯିବ। ଯଦି ପିଲାମାନଙ୍କୁ ଥଣ୍ଡା ସର୍ଦ୍ଦି ଛାଡ଼ୁନି, ତାହେଲେ ବାସନ ପତ୍ରକୁ ନଡ଼ିଆ ତେଲରେ ମିଶାଇ ଫୁଟାଇ ପିଲାଙ୍କୁ ଉଷୁମ ଉଷୁମ ମାଲିସ କରନ୍ତୁ। ଦେଖିବେ।